ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖିସାରିଥିବେ। ତ ଆଜିର ଟପିକ୍, ତ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି କି ମୁଁ ମୋ ଛାତରେ ନେଟ୍ ଲଗେଇ ଦେଇଛି, ଯେଉଁଟାକି ବହୁତ ସୁବିଧା ହେଇଗଲା। ତ ନେଟ୍ ମୁଁ କାହିଁକି ଲଗେଇଲି, ତାର ବି ଆପଣଙ୍କୁ ଉତ୍ତର ଦେବି। ତ ହୋପଫୁଲି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, କଥା କ'ଣ କି ଯେହେତୁ ମୋର ଲଫ୍ଟଟା ଛାତ ଉପରେ ଅଛି ଆଉ ଆମ ଛାତ ଆମ ପାଖ ଘର ଛାତ ସବୁ ଲାଗିକି ଅଛି, ତ ବହୁତ ସମୟରେ ସେଇ ବାଟରେ ବିଲେଇ ବି ଆସୁଛନ୍ତି ହେରି। ତ ଯେତେବେଳେ ମୁଁ ବନ୍ଦ କରିକି ଲଫ୍ଟ ରଖୁଛି ତ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ସମୟରେ ପାରା ଖୋଲୁଛନ୍ତି, ମୁଁ ଖୋଲୁଛି, ସେ ସମୟରେ ବି ବେଳେବେଳେ ବିଲେଇ ଆସୁଛି। ତ ଏବେ ରିସେଣ୍ଟଲି 2 ଦିନ ପୂର୍ବରୁ ତଳେ ରିସେଣ୍ଟଲି ସାଙ୍ଗମାନେ ଗୋଟେ ଧର ଦାନା ଏମିତି ପାରା ଖାଉଥିଲେ, ତ ହଠାତ୍ ଗୋଟେ ବିଲେଇ ଆସିଲା ଆଉ ଛାତ ଉପରକୁ ପଳେଇ ଆସିଲା ସେଇ ବାଟେ। ତ ଯାହାଦ୍ୱାରା କି ମୋ ସବୁ ପାରା ଡରିକି ଉପରକୁ ଉଠିଗଲେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଛାତରେ ଲଗେଇବା। ଆଉ ଆପଣମାନେ ଦେଖିପାରୁଥିବେ, ମୋର ପାରା ସବୁ ବର୍ତ୍ତମାନ ଭିତରେ ଅଛନ୍ତି, କେହି ଖୋଲା ହେଇନାହାନ୍ତି, ସବୁ ଲଫ୍ଟ ଭିତରେ ପାରା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ନେଟ୍ ଲଗେଇବା, ତାପରେ ଏମାନଙ୍କୁ କାଢ଼ିବା। ତ ଆଜିର ଭିଡ଼ିଓର ବାସ୍ ଏଇ ଛୋଟିଆ ଅପଡ଼େଟ୍ଟା ଅଛି। ତ ଆପଣମାନେ ଦେଖନ୍ତୁ, ଲଫ୍ଟ ଲାଗି ଲଫ୍ଟରେ ବା ମୋ ଛାତରେ ନେଟ୍ ଲାଗିଲା ପରେ କ'ଣ ସୁବିଧା ହେଲା ଆଉ କେଉଁଥିପାଇଁ ମୁଁ ନେଟ୍ ଲଗେଇଲି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ କିଛି ସମୟ ପାଇଁ ଭିଡ଼ିଓ ରଖୁଛି, ନେଟ୍ ଲଗେଇ ସାରିଲେ ଆପଣଙ୍କୁ ଭିଡ଼ିଓ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଘଣ୍ଟାଏ ଲାଗିଲା ନେଟ୍ ଲଗେଇବା ପାଇଁ। ଆପଣ ଦେଖିପାରୁଥିବେ, ଏଇପଟରେ ପୁରା ଏଇ କାନ୍ଥଠୁ ପୁରା ସେ ପର୍ଯ୍ୟନ୍ତ ମୋ ଟୋଟାଲ୍ ଲଫ୍ଟ ଯେଉଁ ଛାତରେ ଅଛି, ତ ସେଇ ଛାତଟା ପୁରା ଏ ସାଇଡ଼୍ଟା ପୁରା ମୁଁ ନେଟ୍ ଲଗେଇଲି। ଆଉ ନେଟ୍ ଲଗେଇଲି ଯେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପୁରା ପକ୍କା କାମ କରିଛି, ଯେଉଁଟାକି ସହଜକେ ନେଟ୍ ଖସିବନି। ଆପଣମାନେ ଦେଖିପାରୁଥିବେ, ଏଇ ବାଟେ ହିଁ ବିଲେଇ ଆସେ ସାଙ୍ଗମାନେ। ଏବେ 2 ଦିନ ତଳେ ଏଇପଟୁ ହଠାତ୍ ବିଲେଇଟେ ଆସିଲା, ଯାହାଫଳରେ କି ପାରାମାନେ ଡରିକି ସବୁ ଇଆଡ଼େ ସିଆଡ଼େ ହେଇଗଲେ। ଦେଖନ୍ତୁ, ଆମ ଛାତ ପାଖ ଛାତ ଏଇଟା, ତ ବିଲେଇ ଏଇପଟୁ ହିଁ ଆସୁଛି। ଆଉ ସେଦିନ ମୁଁ ଏପଟେ ବସିକି ପାରାଙ୍କୁ ଦାନା ଦେଉଥିଲି, ହଠାତ୍ ବିଲେଇଟି ଆସି ଉପରେ ବସିଲା। ତ ଯେହେତୁ ବିଲେଇ ଦେଖିଲେ ପାରା ପୁରା ଡରିଯିବେ, ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଏ ସାଇଡ଼୍ଟାକୁ ବ୍ଲକ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ନେଟ୍ଟି ଲଗେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟସ୍ କରି କହିବେ। ତ ଦେଖନ୍ତୁ, ଏଇ ବାଟେ ହିଁ ବିଲେଇ ଆସୁଛି। ଯେହେତୁ ଛାତକୁ ଛାତ ଲାଗିଛି, ତ ବିଲେଇ ଆସିବ। ଦେଖନ୍ତୁ, ଏଇ ଯେଉଁ ଆଜବେଷ୍ଟ ସବୁ ଅଛି, ଏଇ ଭିତରୁ ହିଁ ବିଲେଇ ଆସେ। ତ ସେଥିପାଇଁ ନେଟ୍ ଲଗେଇଦେଲି ମୁଁ। କାରଣ ସାଙ୍ଗମାନେ, ଯଦି ଆମେ କୌଣସି ପଶୁ ପାଳୁଛେ, ସେ ପାରା ହେଉ କି ଯେକୌଣସି ପଶୁ ହେଉ, ତ ତାଙ୍କର ସୁରକ୍ଷା ବି ଆମ ଉପରେ। ସେମାନେ ତ ନିରୀହ ଜୀବ, ତ ସେମାନଙ୍କ ସୁରକ୍ଷାଟାକୁ ଆପଣ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଛାତ, ଆମ ଛାତକୁ ଛାତ ଲାଗିଛି, ତ ଏଇପଟେ ବିଲେଇ ଆସୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ ଛାତ, ସେପଟୁ ତ ବିଲେଇ ଆସିବାର କିଛି ଚାନ୍ସ ନାହିଁ, କାରଣ ଯେହେତୁ ମୁଁ ଏପଟେ ରହୁଛି, ତ ଏଇପଟ ସାଇଡ଼୍ଟା ହିଁ ବିଲେଇ ଆସୁଛି ହେରି। ସେଥିପାଇଁ ମୁଁ ଏବେ ନେଟ୍ଟି ଲଗେଇଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ମୋତେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରା ସବୁ ବାହାରିଲେ ଆଉ ଦାନା ପାଣି କରୁଛନ୍ତି। ତ ଆଜିର ଭିଡ଼ିଓରେ ବାସ୍ ଏଇ ଛୋଟିଆ ଅପଡ଼େଟ୍ଟା ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।